ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ସିଂହ ଲଗ୍ନ ଏବଂ ସିଂହ ରାଶିମାନଙ୍କ ପାଇଁ ଜାନୁଆରୀ ମାସର ରାଶିଫଳ ଦେଖିବା। ଟିକେ PhD କାମ ପାଇଁ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ଅପଲୋଡ କରିପାରିନଥିଲି। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତେବେ ଶୀଘ୍ର ଷ୍ଟାର୍ଟ କରିବା ଚାଲନ୍ତୁ ଜାନୁଆରୀ ମାସ ପାଇଁ ରାଶିଫଳ। ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ସୂର୍ଯ୍ୟ, 13 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଘରେ ରହିବେ ଏବଂ 14 ଜାନୁଆରୀ ପରଠାରୁ ସେ ଆପଣଙ୍କର ଷଷ୍ଠ ଘରକୁ ଗୋଚର କରିବେ। ତ ଆପଣଙ୍କର ଯୋଉ 13 ଜାନୁଆରୀ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ମେନଲି କିଛି ନୂଆ କ୍ରିଏଟିଭ ଆଇଡିଆ ଆପଣ ମନକୁ ଆସିବ, ଆପଣଙ୍କର ବୁଦ୍ଧି କାମ କରିବ। ଏଇ ସମୟରେ କିଛି ନୂଆ ଆଇଡିଆ ଆପଣ ମନକୁ ଆସିବ, ତାକୁ ଇମ୍ପ୍ଲିମେଣ୍ଟ ଆପଣ କରିପାରିବେ ଏଇ ସମୟରେ। ନିଜର ଯଦି ସନ୍ତାନ ଅଛନ୍ତି, ନିଜର ସନ୍ତାନ ମାନଙ୍କ ସହିତ ସମୟ ଦେବେ, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ଏ ସମୟରେ ବଢିବ। ବହୁତ ଭଲ ସମୟ ମୁଁ କହିବି ଏଇ ସମୟରେ। ଯାହା ବି ଆପଣଙ୍କର କାମ ଅଛି, ଆପଣ ଟ୍ରାଏ କରିବେ 13 ଜାନୁଆରୀ ପୂର୍ବରୁ କରିଦେବା ପାଇଁ। 14 ଜାନୁଆରୀ ପରେ ଆପଣଙ୍କର ଲଗ୍ନେଶ ଷଷ୍ଠ ଘରକୁ ଯିବେ। ଏଇ ସମୟରେ ଦେହ ଖରାପ ହେଇପାରେ, ତ ନିଜ ଶରୀରର ଯତ୍ନ ନେବେ ଏଇ ସମୟରେ। କିନ୍ତୁ ମାମୁଁ କିମ୍ବା ମାଉସୀଙ୍କ ଠାରୁ ଯଦି ସାହାଯ୍ୟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ ଆପଣଙ୍କୁ ମିଳିପାରିବ, ସେଇଟା ଗୋଟେ ପଜିଟିଭ ଅଛି। କିନ୍ତୁ ନିଜ ଶରୀର ଯତ୍ନ ନେବା ଆବଶ୍ୟକ ଏଇ ସମୟରେ, ଦେହ ଖରାପର ଚାନ୍ସେସ୍ ରହୁଛି 14 ଜାନୁଆରୀ ପରଠାରୁ। 1 ଆଉ 2 ତାରିଖ, 1 ତାରିଖ ଯୋଉ ସମୟ ରହିବ ଆପଣଙ୍କର, ଆପଣ ନିଜେ ନିଜକୁ ଦେବେ, ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, ସେ ସବୁ ପ୍ଲାନିଂ କରିବେ, ସମୟ ଭଲ। 2, 3, 4 ତାରିଖ ଯୋଉ ସମୟ ରହିବ ଆପଣଙ୍କର, ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ ଏ ସମୟରେ 2, 3 ଆଉ 4 ତାରିଖ ଦିନ, କିମ୍ବା ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ଟାଇପର ଫଙ୍କସନ ଟାଇପର ହେଇପାରେ, ଭଲ ଖାଇବାକୁ ଆପଣଙ୍କୁ ଏଇ ସମୟରେ ମିଳିପାରେ। 5, 6 ଆଉ 7 ତାରିଖ ଯୋଉ ସମୟ ରହିବ, ଆପଣଙ୍କର ପରାକ୍ରମର ସଞ୍ଚାର ଆସିବ। ଆପଣ ନିଜର ଭାଇ ଭଉଣୀଙ୍କ ସହିତ କିମ୍ବା ପଡୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି, ତାକୁ ଇମ୍ପ୍ରୁଭ କରିପାରିବେ। ଛୋଟ ଯାତ୍ରାର ଚାନ୍ସେସ୍ ରହୁଛି। 8, 9, 10 ଆଉ 11 ତାରିଖ ଯୋଉ ସମୟ ରହିବ, ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ଯୋଉଠି ବି ରହିବେ ବହୁତ ଆରାମ, ମାନେ ଆନନ୍ଦର ସହିତ ରହିବେ, ଆତ୍ମସନ୍ତୋଷ ଲାଭ କରିବେ, ରିଲାକ୍ସ ମୋଡରେ ଥିବେ ଆପଣ ଏଇ ସମୟରେ, ଭଲ ସମୟ। 12, 13, 14 ତାରିଖ ଦିନ ମେନଲି ଆପଣଙ୍କର ଯୋଉ କହିଲି, ସନ୍ତାନ ମାନଙ୍କ ସହିତ ଟ୍ୟୁନିଂ ବଢିବ, କିଛି ନୂଆ କ୍ରିଏଟିଭ ଆଇଡିଆ ଆପଣ ମନକୁ ଆସିବ। ଯୋଉମାନେ ଡ୍ୟାନ୍ସିଂ ସିଙ୍ଗିଂ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବିଶେଷ ଭାବରେ ଭଲ ସମୟ। 15, 16, 17 ଦେଖନ୍ତୁ, ସତର୍କ ରହିବା ପାଇଁ କହିଛି, ଏଇ ସମୟରେ ଦେହ ଖରାପ ହେଇପାରେ। ଲୋନ ନେବାରୁ ବଞ୍ଚିବେ। ଯଦି କିଛି ଲୋନ ନେବାର ଅଛି କିମ୍ବା କିଛି କୋର୍ଟ କେସ୍ ଏସବୁ ଅଛି, ତାକୁ ଟ୍ରାଏ କରିବେ ପେଣ୍ଡିଂ ରଖିବା ପାଇଁ ଏ ସମୟରେ। କିନ୍ତୁ ମାମୁଁ କିମ୍ବା ମାଉସୀଙ୍କ ଠାରୁ ସାହାଯ୍ୟ ମିଳିପାରେ ଏ ସମୟରେ। 18, 19, 20 ତାରିଖ ଯୋଉ ସମୟ ରହିଲା, ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ସହିତ ଆପଣ ଟ୍ୟୁନିଂ ବଢିବ, ତାଙ୍କ ସହିତ ଆପଣ ଅଣ୍ଡରଷ୍ଟାଣ୍ଡିଂ ବଢିବ। ଚାକିରି କ୍ଷେତ୍ରରେ ଯଦି ବି ଜବ୍ କରୁଛନ୍ତି, ସେଇ ଦୃଷ୍ଟିରୁ ମଧ୍ୟ ଭଲ, କର୍ମ କ୍ଷେତ୍ରରେ ପ୍ରଶଂସା ମିଳିବ। ବିଜନେସ ପାର୍ଟନରସିପ ପାଇଁ ମଧ୍ୟ ସମୟ ଭଲ ଏଇ 3 ଦିନ, ଏଇ ଖାଲି ଯୋଉ 18, 19, 20 ତାରିଖ। 21ରୁ 24 ତାରିଖ ଯୋଉ ସମୟ ରହିବ, କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପ୍ରତି ଧ୍ୟାନ ଦେବେ। ଯଦି ବିବାହ କରିଛନ୍ତି ଆପଣ, ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି କାମ ଆସିପାରେ। ରିସର୍ଚ୍ଚ ଯଦି କରୁଛନ୍ତି ତାହେଲେ ସମୟ ଭଲ। 25, 26, 27 ତାରିଖ ଯୋଉ ସମୟ ରହିବ, ଲଙ୍ଗ ଟ୍ରାଭେଲିଂ ଆପଣ କରିପାରନ୍ତି, ଦୂର ଜାଗାକୁ ଯାତ୍ରା କରିପାରନ୍ତି, କୌଣସି ମନ୍ଦିର ଯାତ୍ରା ମଧ୍ୟ ହେଇପାରେ। ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ମନ୍ଦିର ଯାତ୍ରା ମଧ୍ୟ କରିପାରନ୍ତି। 28, 29, 30 ତାରିଖ ଯୋଉ ସମୟ ରହିବ, କର୍ମକ୍ଷେତ୍ର ପାଇଁ ବହୁତ ଭଲ। କର୍ମକ୍ଷେତ୍ରରେ ଆପଣ ଅଗ୍ରସର କରିପାରିବେ, ପଦୋନ୍ନତି ମିଳିବା, ପ୍ରଶଂସା ମିଳିବା, ଏସବୁ ଜିନିଷ ଶୋ କରୁଛି। ଏବଂ 31 ତାରିଖ ଦିନଟି ଆପଣଙ୍କର କେହି ନୂଆ ସାଙ୍ଗ ମିଳିପାରନ୍ତି, ତାଙ୍କ ସହିତ ଆପଣ ସମୟ ଅତିବାହିତ କରିପାରନ୍ତି, କିମ୍ବା ସାଙ୍ଗମାନଙ୍କ ସହିତ କିଛି ଗେଟ୍ ଟୁଗେଦର ହେଇପାରେ, କିମ୍ବା ନିଜର ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି ଫିକ୍ସ ଡିପୋଜିଟ୍ ହଉ, LIC ହଉ କିମ୍ବା ସେୟାର ମାର୍କେଟ, ଏସବୁ ଜିନିଷରେ ଆପଣ ମନ ଏସବୁ ଦିନ ଯାଇପାରେ। ଦେଖନ୍ତୁ, ମଙ୍ଗଳ ଆପଣଙ୍କର କୁଣ୍ଡଳୀ ପାଇଁ ଗୋଟେ ଫୋର୍ଥ ଲର୍ଡ ଆଉ ଗୋଟେ ନାଇନ୍ଥ ଲର୍ଡ, ତ ବହୁତ ଭଲ ଗ୍ରହ। ଏବେ 10th ହାଉସରେ ଦିଗ୍ବଳୀ ହେଇକି ଅଛନ୍ତି, ତ ବହୁତ ବଢିଆ। ଆପଣ କର୍ମକ୍ଷେତ୍ରରେ ବହୁତ ଏନର୍ଜେଟିକ ଫିଲ୍ କରୁଥିବେ ଏଇ ସମୟରେ। ଦେଖନ୍ତୁ, 5, 13, 20 ଆଉ 26 ତାରିଖ ଦିନ ଗଜକେଶରୀ ଯୋଗ ହଉଛି। ଗଜକେଶରୀ ଯୋଗରେ ଜେନେରାଲି ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ଆପଣଙ୍କ ଯଦି ଟଙ୍କା କୋଉଠି ରହିକି ଅଛି, ଫସିକି ଅଛି, ଆପଣ ଏଇ ଦିନ ଗୁଡ଼ିକ ୟୁଟିଲାଇଜ କରିପାରିବେ। ସ୍ୱାସ୍ଥ୍ୟ ପାଇଁ ଯଦି ମୁଁ କହିବି, ତାହେଲେ 14 ଜାନୁଆରୀ ପରଠାରୁ ସତର୍କ ରହିବେ ହିଁ, କିନ୍ତୁ ବେଶୀ ସତର୍କ ରହିବା ଦରକାର 15, 16, 17 ତାରିଖ ଦିନ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅଧିକ ପରିଶ୍ରମ କରିବାକୁ ପଡିବ। ଷ୍ଟୁଡେଣ୍ଟ ମାନଙ୍କର ଯେହେତୁ କାରକ ଗୁରୁ ହିଁ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି, କିନ୍ତୁ 13 ଜାନୁଆରୀ ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ତାପରେ ଟିକେ ଅଧିକା ମାଇଣ୍ଡ କନସେନ୍ଟ୍ରେସନ ଦରକାର। ଯଦି ବେଷ୍ଟ ସମୟ ମତେ ପଚାରିବେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ତାହେଲେ ମୁଁ କହିବି 12, 13, 14 ତାରିଖ ଦିନ ଏବଂ ଆପଣଙ୍କର 25, 26, 27 ତାରିଖ ଦିନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ। ଲଭ୍ ରୋମାନ୍ସ ପାଇଁ 9 ଆଉ 24 ତାରିଖ ଭଲ। ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡିବ ମ୍ୟାରେଜ ପାଇଁ। ଚାକିରି ପାଇଁ ଯଦି ମତେ କହିବେ, ତାହେଲେ ବେଷ୍ଟ ସମୟ ରହିବ ଆପଣଙ୍କର 18, 19, 20 ଏବଂ 28, 29, 30 ଜବ୍ ପାଇଁ ଭଲ। ବିଜନେସରେ ମଧ୍ୟ ଏବେ ଏକ୍ସପାନସନ କରିବାକୁ ମାନେ ୱେଟ୍ କରନ୍ତୁ, ପ୍ରପର ଟାଇମ ଆସିଲେ ଆପଣ କରିବେ। ଏବେ ବିଜନେସରେ ବେଶୀ କିଛି ରିସ୍କ ନିଅନ୍ତୁ ନାହିଁ।
କୁଣ୍ଡଳୀ ଯଦି ରାହୁ ଖରାପ ଥିବେ, ରାହୁ ନବମ ଘରେ ବିଶେଷ କିଛି ଖରାପ ନୁହଁ, ତଥାପି ଯଦି କୁଣ୍ଡଳୀରେ ଆପଣଙ୍କ ରାହୁ ଖରାପ ଥିବ କିମ୍ବା ରାହୁଙ୍କର ଦଶାନ୍ତ ଦଶା ଚାଲିଛି, ଆପଣ ପ୍ରତି ଅମାବାସ୍ୟାରେ ବହିବା ଜଳରେ ନଡ଼ିଆ ଭସେଇ ପାରିବେ ରାହୁ ଶାନ୍ତି ପାଇଁ। ଏଇ ମାସରେ 21 ତାରିଖ ଦିନ ପଡୁଛି। କୁଣ୍ଡଳୀ ଯଦି ଚନ୍ଦ୍ରମାଙ୍କ ରିଲେଟେଡ କିଛି ବି ପ୍ରୋବ୍ଲେମ ହଉଛି ଆପଣଙ୍କ କୁଣ୍ଡଳୀ ପାଇଁ, ତାହେଲେ ଆପଣ ପ୍ରଦୋଷ ବ୍ରତ କରିପାରିବେ 4 19 ତାରିଖ ଦିନ। ଦେଖନ୍ତୁ, ଆଜିର ଦିନ ହିଁ ପ୍ରଦୋଷ ବ୍ରତ। ପ୍ରତ୍ୟେକ ତ୍ରୟୋଦଶୀ ତିଥିକୁ ପ୍ରଦୋଷ କୁହାଯାଏ। ଆପଣ ଏଇ ଦିନ ଉପବାସ କରି ସନ୍ଧ୍ୟା ଟାଇମରେ, ମାନେ ପ୍ରଦୋଷ ଟାଇମରେ ଆପଣ ପୁଣି ଶିବ ଠାକୁରଙ୍କୁ ପୂଜା କିମ୍ବା ମନ୍ଦିର ଯାଇପାରିବେ। ସଂକଷ୍ଟି ଚତୁର୍ଥୀ 10 ତାରିଖ ଦିନ, ବିନାୟକ ଚତୁର୍ଥୀ 25 ତାରିଖ ଦିନ ଅଛି। ଯଦି କୁଣ୍ଡଳୀରେ ମଙ୍ଗଳ ପ୍ରୋବ୍ଲେମ ଥିବ ଆପଣଙ୍କ କୁଣ୍ଡଳୀରେ, ଦେଖନ୍ତୁ ମଙ୍ଗଳ ଆପଣଙ୍କ କୁଣ୍ଡଳୀ ପାଇଁ ବହୁତ ଭଲ ଗ୍ରହ, ବିଶେଷ କରି ସିଂହ ଲଗ୍ନ ପାଇଁ। ତ ଯଦି ମଙ୍ଗଳ ରିଲେଟେଡ ପ୍ରୋବ୍ଲେମ ଅଛି, ଆପଣ ବିନାୟକ ଚତୁର୍ଥୀ ଓ ସଂକଷ୍ଟି ଚତୁର୍ଥୀ କରନ୍ତୁ। ସଂକଷ୍ଟି ଚତୁର୍ଥୀ 10 ତାରିଖ ପଡୁଛି, ବିନାୟକ ଚତୁର୍ଥୀ 25 ତାରିଖ ପଡୁଛି। ମାନେ ଏଇ ଦିନ ଆପଣ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ତ ଓଭରଅଲ ଯଦି ସମୟ କହିବି, 13 ଜାନୁଆରୀ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣଙ୍କର କିଛି ନୂଆ କ୍ରିଏଟିଭ ଆଇଡିଆ, ଏଜୁକେସନ କିମ୍ବା ମୁଁ କହିବି ସନ୍ତାନ ମାନଙ୍କ ସହିତ ସମୟ ଅତିବାହିତ କରିବା ପାଇଁ ଭଲ। ତା ପରବର୍ତ୍ତୀ ସମୟ ଟିକେ ଦେହ ପା ଖରାପ ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ। ତ ଏଇଟା ଥିଲା ଆପଣଙ୍କର ଜାନୁଆରୀ ମାସ ପାଇଁ ରାଶି। ଧନ୍ୟବାଦ, ନମସ୍କାର।